ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜିଠୁ ଭିଡ଼ିଓଟା ବାହାର ଷ୍ଟାର୍ଟ ହେଉଛି କିଚେନ୍ରୁ, କାହିଁକିନା ମୁଁ ଜଲ୍ଦି କାମ ସାରିକିନା ଆସିଲି ତଳୁ ପୂଜା ଫୂଜା କରିକି। ଆଜି ବାପା ବୋଉ ପଳେଇ ଯାଇଛନ୍ତି ଚେକଅପ୍ ପାଇଁ, ଟିକେ କିମ୍ସ ପଳେଇ ଯାଇଛନ୍ତି। ଆଉ ଆସି ଆସି ତାଙ୍କର 2ଟା ଖଣ୍ଡ ହେବ ବୋଧେ। ମୁଁ ରୋଷେଇ କରିବି ପଚାରିକି ତାଙ୍କୁ। ଏବେ ଟିକେ ଉପମା କରୁଛି, ଆଉ ଅଛି ଅଟା ଚକଟା ଦୁଇ ଚାରିଟା ପୁରୀ କରିଦେବି। ଆଉ ତରକାରୀ ବି ଅଛି, ରାତିରେ କାଲି ବହୁତ ସାରା କରିଦେଇଥିଲି ମଟର ତରକାରୀ, ସେଗୁଡ଼ା ସବୁ ଲଗେଇ ଲାଗେଇ ଟିକେ ଦୁଇ ଜଣ ଖାଇଦେବୁ। ପୁଅ ପଳେଇ ଯାଇଛି ସ୍କୁଲ, ତାର ଆଜି ଫାଷ୍ଟ ହାଫ୍ରେ ଛୁଟି ହେଇଯିବ, ପଳେଇ ଆସିବ। ତାପରେ ରୋଷେଇବାସ କ'ଣ ଚାଲିବ। ଏ ଗରମରେ ପୁରା ଆଉ ମୁହଁ ଫୁହଁ ସବୁ ପାଣି ପାଣି ଖାଲି ଭିଜି ଯାଉଛି। ଆଜିର ବ୍ଲଗ୍ଟି ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଆଉ ମୋତେ ସପୋର୍ଟ କରନ୍ତୁ। ସୁଜି ଭାଜି ହେଇଗଲାଣି, ଅଳ୍ପ ଟିକେ ଜଷ୍ଟ କରିଛି। ଆଉ ଏତେ ଇଚ୍ଛା ନାହିଁ, ମଇଦା ଫଇଦା ଜିନିଷ ଖାଇଲେ ବେଶୀ ଭୋକ ହୁଏନି, ଟିକେ ଖାଇଦେବା କଥା କରିକି। ଆଉ ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସୋରିଷ ପକାଇ ଦେଇଛି, ଟିକେ ଫୁଟି ଆଉ ଟିକେ ଜଷ୍ଟ ଗୋଟେ ଆଳୁ କାଟି ଦେଇଛି, ପକାଇଦେବି ତା ଦେହରେ। ଟମାଟୋ ପକାଇଦେଲି, ଟିକେ ଲୁଣ ପକାଇ ଦେଇକିନା ଘୋଡ଼େଇ ଦେବା। ତରକାରୀ ଥିଲା ବହୁତ ଗୁଡ଼ା, ତାକୁ ଗରମ କରିଦେଲି ଟିକେ। ଲୁଚି ଦୁଇ ତିନିଟା ଛାଡ଼ିଦେଲି, ସେ ଖାଇଦେବେ, ହେଇଯିବ ମୋର। ଆଉ ଭଲସେ ଟିକେ ଗରମ ହେଇଯାଉ, ଖାଇଦେବୁ। ଆଉ ଟିକେ ଉପମା ବସେଇ ଦେଇଛି। ଉପମାଟା ବି ହେଇଗଲାଣି, ଆଳୁ ସିଝିଗଲାଣି, ପାଣି ଦେଇଦେବା। ପାଣି ଦେଇଦେଲି, ପାଣିଟା ଫୁଟିଯାଉ। ପୁରୀ, ଘୁଗୁନି ଆଉ ଉପମା, ଖାଲି ଚଟନି ଆଉ କ'ଣ ସମ୍ବର ଦରକାର ଥିଲା ନା? ଦିଅ ଖାଅ, ତାକୁ ଡାକୁନ ଖାଇବ। ଏବେ ଜଳଖିଆ କାମ ସଇଲା, ବାସନକୁସନ ମାଜି ସବୁ କାମ ସାରିକି ଆସିକି ଏବେ ବସିଛି। ଏ ଯାଇଛନ୍ତି ମାର୍କେଟ, କ'ଣ ଆଣିବେ ଆଇଁଷ, ସେ ଅନୁସାରେ ରୋଷେଇବାସ ହେବ। ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ ଆଉ ଆମ ବବଲି ଡବଲି ଚଢ଼େଇ ଦୁଇଟା, ଆଉ କେହି ନାହାନ୍ତି ଘରେ। ଯାଇକି ସବୁ ସନ୍ଧ୍ୟାବେଳକୁ ଆସିବେ। ଆଉ ସିଏ ବି ପଳେଇଗଲେ ତାଙ୍କ କାମରେ, ମୋ ପୁଅ ବି ପଳେଇଗଲା ସ୍କୁଲ, ଆସିବ ଆସୁ ଆସୁ 1। ବାପା ବୋଉ କେତେବେଳେ ଆସିବେ, ଆସି ଆଣନ୍ତୁ କ'ଣ ରୋଷେଇବାସ ହେବ। ଆଉ ସବୁ କ'ଣ ଚାଲିଛି ଆପଣଙ୍କ ଘରେ? ଆଜି ସବୁ ଆଇଁଷ ବାରି ତ, ଆଜି ଶୁକ୍ରବାର, ରୋଷେଇ କ'ଣ ହେବ ସବୁ ଚାଲିଥିବ ତ ସମସ୍ତଙ୍କର କାମ। ଆଉ ସେ ତ ଆମର ସବୁ ହାଉସ୍ ୱାଇଫ୍ ମାନଙ୍କର ଏଇ କାମ, ଆଉ ଦିନ ରାତି ଖାଲି କାମ କାମ। ହଉ, ଆଜି କ'ଣ ଏଇ ମାଛଟା ଆଣିଛନ୍ତି, ମୁଁ ତା ନାଁ କ'ଣ ଜାଣିନି, ତାଙ୍କୁ ପଚାରିଲେ ଯାଇ ଜାଣିବି। ଆଉ ମୋ ପୁଅ ପାଇଁ ଦୁଇ ଚାରିଟା ଚୁଙ୍ଗୁଡ଼ି ଆଉ ଆମର ଏଇ ମାଛ। ଲୁଣ ହଳଦୀ ପକାଇଦେଲି, ଗୋଳେଇଦେବି। ତେଲରୁ ପୁରା ଧୂଆଁ ବାହାରିଲାଣି, ପକାଇବି, ନହେଲେ ମୋ ମାଛ ଫାଛ ଲାଗିଯାଏ। ଭଲସେ ଗୋଳେଇ ଗାଳେଇ ଦେଲେ ଯାଇକି ଗୋଟେ ଗୋଟେ ମାଛ ପକାଇବି। ତେଲ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି, ହେଇଯାଉ, ଲାଷ୍ଟକୁ ଚିଙ୍ଗୁଡ଼ିଟା ପକାଇଦେବି। ଆଉ ମୁଁ ଆଜି ଫାଷ୍ଟ ବେସର ତରକାରୀ କରିବି ଏ ମାଛ, କ'ଣ ଜାଣିନି ବି, ଦେଖାଯାଉ କ'ଣ ହେଉଛି। ଆଉ ଦୁଇ ପିସ୍ ପକାଇଦେବା। ତିନି ପିସ୍ ପକାଇଦେଲି। ଆଉ ମାଛ ଭଲସେ ଭାଜିବ। ଏବେ ଆଳୁ ଫାଳୁ କାଟି ମସଲା ରେଡ଼ି କରିଦିଏ। ମୁଁ ମାଛ କ୍ରିସ୍ପି କରିକି ଭାଜି ଦେଇଛି, ଗୋଲ୍ଡେନ୍ ବ୍ରାଉନ୍ କରିକି। ଏଇଠି ଚୁଙ୍ଗୁଡ଼ି ମୋ ପୁଅର ଦୁଇ ଚାରିଟା ପକାଇ ଦେଇଛି। ଏଠି ମସଲା ରେଡ଼ି କରିଦେଲିଣି, ବାଟି ଦିଏ, ତରକାରୀ କରିବି। ମାଛଟା ସବୁ ଭଲସେ ଭାଜି ମସଲା ହେଇଗଲା। ଏଠି ପିଆଜ କାଟି ଦେଇଛି। ଏବେ ନା ଆଳୁ ଏଠି ଟିକେ ଭାଜିଦିଏ। ଫୁଟଣ ପକାଇଦେଲି, ଏହା ପକାଇଦେବା ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଲଙ୍କାଗୁଣ୍ଡ ପକାଇଦେଲି। ଏବେ ପକାଇବା ମସଲା।
ଲୁଣ ପକାଇ ଦେଇଥିଲି ପିଆଜରେ, ହଳଦୀ ପକାଇଦେବା। ଆଉ ମସଲା ଟିକେ ହେଇଗଲେ ହଳଦୀ ଲୁଣ ପକାଇ ଦେଇଥିଲି, ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ କ'ଣ ପକାଇବି? ଟମାଟୋ ବି ବାଟି ଦେଇଥିଲି, ଆଳୁ ପକାଇଦେବି। ଆଉ ଅଳ୍ପ ତ କଷା ହେବ। ଆଉ ଏବେ ପକାଇଦେବା ଆଳୁ। ଆଳୁଟା ପଡ଼ିଗଲା, ଗୋଳେଇ ଗାଳେଇ ଦେବା, ଆଳୁ ସିଝିଯାଉ। ତାପରେ ପଡ଼ିବ ମାଛ। ଦୁଇଟା କଞ୍ଚା ଲଙ୍କା ବି ପକାଇଦେବି। 5 ମିନିଟ୍ ଜଷ୍ଟ ଅଧ ଘୋରା କରିଦେଇଛି। ଆଳୁ ପକାଇ 5 ମିନିଟ୍ ହେଇଗଲାଣି, ଏବେ ଦେଇଦେବା ଟିକେ ପାଣି। କଲର୍ଟା ବଢ଼ିଆ ଦେଖାଯାଉଛି। ଆଉ ଟିକେ ଆଳୁ ସିଝିଯାଉ, ତାପରେ ଦେବି ମାଛ। ଅଧଘରା କରିଦେଇଛି, ସେ ଟିକେ ଫୁଟିଯାଉ ପାଣି, ଆଉ ଟିକେ ବି ସିଝିଯାଉ, ମାଛ ପକାଇବା ହେବ। ଆଉ ଟିକେ ଆମ୍ବୁଲ ବି ଭେଦେଇକି ରଖିଛି, ତାପରେ ପକାଇଦେବି। ପାଣି ଆମ୍ବୁଲ ବି ପକାଇ ଦେଇଛି, ଏବେ ମାଛ ପକାଇଦେବା। ମାଛ ଟିକେ ଫୁଟିଯାଉ, ବନ୍ଦ କରିଦେବି। ଭଲସେ ମାଛଟା ଫୁଟିଯାଉ। ଆଉ ଆଜି ତରକାରୀଟା କରିଛି ଯେ ମୋ ଆଖିକି ଭଲ ଦେଖାଯାଉଛି। ଦେଖାଯାଉ ଟେଷ୍ଟ କ'ଣ ହେଉଛି। କରୁ କରୁ ଶିଖିବି। ଆଉ ଟିକେ ଫାଷ୍ଟ ଫାଷ୍ଟ କରେ, କେତେବେଳେ କ'ଣ ଟାଇମ୍ ପଡ଼ିବ, ପୁଣି ସବୁ କରିବାକୁ ପଡ଼ିବ। ତରକାରୀ ହେଇଗଲା ରେଡ଼ି, ଖାଲି ଧଣିଆ ପତ୍ର ନାହିଁ, ଛାଡ଼, ଚଳେଇଦେବା। ତରକାରୀ ହେଇଗଲା ଏବେ ରେଡ଼ି। ରୋଷେଇବାସ ସରିଲା ନା ତଳକୁ ପଳେଇ ଆସିଛି। ମୋ ପୁଅ ଆସିବ ଆଜି 1 ବେଳେ ପଳେଇ ଆସିବ, 12:30ରେ ଛୁଟି ହେଇଯିବ। ପୂଜା ପାଇଁ ସ୍କୁଲ ଫୁଲ ସଜାସଜି ହେବ ତ, ସେଇ ନେଇ ଛୁଟି ହେଇଯିବ ପୁଅ। ଏଇନା ପୁଅକୁ ନେବାକୁ ଆସିଛି। ବର୍ଷା ହେଇକି ଛାଡ଼ିକି ଗଲାଣି। ବର୍ଷା କେତେ ଜୋର ହେଇଛି, ଆମ ବାଲକୁନି ଫାଲକୁନି ସବୁ ଓଦା ଓଦି ହେଇଯାଇଛି, ଏତେ ଜୋରରେ ବର୍ଷା ହେଇଛି। ଆମ ଗେଟ୍ଟା ଛାଁ ଖୋଲି ଯାଇଛି। ମୁଁ ଆସିବି ପୁଅକୁ ନେବାକୁ, ପୁଅକୁ ନେଇକିନା ପଳେଇଯିବି। ଆଉ ଗୋଟେ ଟିକେ ଟିକେ ବର୍ଷା ହେଉଛି, ତ ଗରମ ହେଲା, ସେ ଭଲ ହେଲା, ଟିକେ ବର୍ଷା ହେଲା ବୋଧେ ଆଇଲା। ମାଛ ତରକାରୀ ଆଉ ଭାତ ବାଢ଼ି ଦେଇଛି। ଏବେ ଆଇଲେ ଖାଇବାକୁ, ସେଇ 3ଟା ବାଜିଲାଣି ଆସି ଖାଇବାକୁ। ଏବେ ତରକାରୀ ଖାଇକି କହିବେ କେମିତିଆ ହେଇଛି। ଆସ ଆସ, ମିସ୍ତ୍ରୀ ଗଲେ, ଆଇଲ ଆଇଲା। ଏ ବର୍ଷା ହେଉଛି, ସେ ତଥାପି ଯାଇଛି ସାଇକେଲ ଚଲେଇବାକୁ। ସାଇକେଲ ନେଇକି ଆଉଛି, କେମିତିଆ ମୁହଁ କରିଛି। ମୁଁ ମନା କରିଥିଲି ଯିବାକୁ, ଯିବନି, ମାଡ଼ ଖାଇବ ଏଇନା। ଗେଟ୍ ଦେଇକି ଆ, ଉପରକୁ ଆ। ଧରିକିନା କ'ଣ ପାଇଁ ଉପରେ ବସୁଛୁ? ତୋତେ ଏକୁଟିଆ ମନା କରାହେଲା ଛାତ ଉପରକୁ ଆସିବୁନି। ହଁ, ତୋତେ ବା ମୁଁ କହିଥିଲି ଏକୁଟିଆ ଛାତ ଉପରକୁ ଆସିବୁନି। ସେ ଭଙ୍ଗା ପହଁରା ଧରି କ'ଣ କରୁଛୁ ଏଠି? ଏଇ ଅନା ବା।
ହଁ ବା।
ଅନା ବା।
କ'ଣ?
ଏଠି କ'ଣ ପାଇଁ ଆଇଛୁ ଏକୁଟିଆ?
ଏ ଗୋଲ କ୍ୟାମେରାଟା କାର?
ଗୋଲ କ୍ୟାମେରାଟା, ଏ ଗୋଲ ନଣ୍ଡା ମୁଣ୍ଡିଆଟା କିଏ?
ଗୋଲ ଅଣ୍ଡା ମୁଣ୍ଡିଆ।
ଏ ପୂଜା ହବ ସେଠି, କେମିତି ସଜା ହେଇଛି। ଓ ହେଇ।
ଗଣେଶ ପୂଜା।
କାଲି ହବ ସେ କ୍ଲବ ଘରେ ପୂଜା, ବୁଝିଲୁ?
ଛାତ ଛାତ ପକେଇଦେବି।
କାନା ପାଟି କରିବେ ସିଏ, ବାବା ପାଟି କରିବେ।
ଓହୋ, ଫୁଟିଗଲ।
ସେପଟକୁ ନଣ୍ଡା ଛାତକୁ ଯିବାନି, ତୋତେ ମନା କରାହେଇଯିବା।
ଏଇଠି ଦିଟା ମରିଗଲା।
ତୋତେ ସେଠି ମନା କରାଯାଏ ଛାତ ନେଇକି ଯିବୁନି ବୋଲି। ସେଠି କ'ଣ ପାଇଁ ଯାଇଛି? ବାବାକୁ ଆଜି କହିବି ଆଉ, ବୁଝିଲୁ ତ? ଆଜି ବାବାଙ୍କୁ କହିବି।
ଝାଡୁ ଲଗାଉଛି।
ଝାଡ଼ୁ ନଗଉଛୁ?
ହଁ।
କାଇଁ ଅଳିଆ କୋଉଠି ଗୋଟା ତ ଦେଖାଯାଉନି ଆମକୁ କାଇଁ।
ହଁ।
ଆମକୁ ଗୋଟା ଅଳିଆ ଦେଖାଯାଉନି, ତୋତେ ତ ଦେଖାଗଲା ଅଳିଆ।
ବାବା, ଏଇଟା କ'ଣ? Swimming pool.
ଏଇଟା ପୋଖରୀ।
ପୋଖରୀ ଆ ଭିତରେ ପକେଇଦେବି ଇଚ୍ଛା ତୁ।
ନା, ଏତେ ପକା ନଥାଉ। ସନା ହେଇକି ମାଟି ହାତ ହେଇକି ଇଟା ହାତ ହେଇକି ସେ ସବୁ ଯାକ ପଶିବ ଜର ମୁରା ନଖରେ ସବୁ ଯାକ। କାଲି ନଖ କାଟିଥିଲୁ ସେଇ ନେଇ।
ତାର ସେ
ବନ୍ଦ କର, ପାଣି ବନ୍ଦ କର, ଚାଲ। ହେଇଗଲା, କ୍ଲିନ୍ ହେଲା ହାତ?
ନା, ଆଉ ଟିକେ ସାଇଡରେ ଲାଗିଛି।
ହଉ, ଚାଲ, ପାଣି ବନ୍ଦ କର। ସେତିକି ସେତିକି ଓଦା ହବ। ଚାଲ, ବନ୍ଦ କର, ବନ୍ଦ କର କହୁଛି ବା, ବନ୍ଦ କର।
ଏଇ ଟିକେ ପିଇଦେ, ପିଇଦେ ଟିକେ।
ଛି, ଆକୁ ପିଅନ୍ତିନି।
ହଁ, ପିଉଛି।
ନା।
କଣ?
ମନା କଲି, ପିଅନ୍ତିନି। କୁଳୁ କୁଚା କରିଦେ, ପିଇନା।
ହଁ।
ଫୋପାଡ଼ି ଦେଲି ତ। ହଁ, ଚାଲ।
ଡ୍ରେସ୍ ରଖିଥିଲି।
ଆଜି ଡିନର?
ତମର ପରଟା, ମୁଁ ରୁଟି, କ୍ଷୀର, କୁନ୍ଦୁରି ଆଳୁ ଭଜା।
କୁନ୍ଦୁରି।
ମୋତେ ମୋର ଭଲ ଲାଗେ କୁନ୍ଦୁରି ଆଳୁ।
କୁନ୍ଦୁରି ଆଳୁ ଭଜା।
କ୍ଷୀର ଖାଇବନି କ୍ଷୀର?
ଖାଇଦେବା ଆଉ।
ପୁଅ ଖାଇଲାନି ଆଜି, ପୁଅ କ୍ଷୀର ଥିଲା। ଖାଲି ଖାଇଲେନି।
ହଉ, ଚାଲ ଖାଇବା।
ଆସ।